20 ବର୍ଷ ସମ୍ପର୍କରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଅଲଗା ହେବେ କି ସେହୱାଗ ଆରତି? ବର୍ତ୍ତମାନ ଟ୍ରେଣ୍ଡିଂରେ ରହିଛି ଛାଡ଼ପତ୍ର। ଗତ କିଛି ଦିନ ମଧ୍ୟରେ ଅନେକ ସେଲିବ୍ରିଟି ଓ କ୍ରିକେଟରଙ୍କ ଛାଡ଼ପତ୍ର ଖବର ସାମ୍ନାକୁ ଆସିଛି। ଏହାରି ଭିତରେ ଆଉ ଏକ ସମ୍ପର୍କରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଜଣେ କ୍ରିକେଟରଙ୍କ ଡିଭୋର୍ସକୁ ନେଇ ଚର୍ଚ୍ଚା ଏବେ ଜୋରସୋରରେ ଚାଲିଛି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି ବୀରେନ୍ଦ୍ର ସେହୱାଗ ପତ୍ନୀ ଆରତି ହଲଙ୍କ ଠାରୁ ଅଲଗା ହେବାକୁ ଗୁଜବ ଉଠୁଛି। ବିବାହ 20 ବର୍ଷ ପରେ ସେହୱାଗ ନିଜ ପତ୍ନୀଙ୍କ ଠାରୁ ଅଲଗା ହେବାକୁ ଯାଉଥିବା ଖବର ଏବେ ସାମ୍ନାକୁ ଆସିଛି। 2004ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଉଭୟଙ୍କର ଦୁଇ ପିଲା ମଧ୍ୟ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଉଭୟ ପରସ୍ପରକୁ ଇନଷ୍ଟାଗ୍ରାମରେ ଅନଫଲୋ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅନେକ ମାସ ଧରି ସେହୱାଗ ଓ ଆରତି ଅଲଗା ରହୁଛନ୍ତି। ଦୁହେଁ ଦୁହିଁଙ୍କର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରୁନାହାନ୍ତି। ସେହୱାଗ 2 ସପ୍ତାହ ପୂର୍ବରୁ ବିଶ୍ୱ ନାଗାୟାଖି ମନ୍ଦିର ପରିଦର୍ଶନରେ ଯାଇଥିଲେ। ସେଠାରେ ଅନେକ ଫଟୋ ସେ ସୋସିଆଲ ମିଡିଆରେ ସେୟାର କରିଥିଲେ। କିନ୍ତୁ ଫଟୋରେ ତାଙ୍କ ପତ୍ନୀଙ୍କୁ ଦେଖିବାକୁ ମିଳିନଥିଲା। ଦୁହିଁଙ୍କ ଛାଡ଼ପତ୍ରକୁ ନେଇ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଥିବା ବେଳେ ସେହୱାଗ ଓ ତାଙ୍କ ପତ୍ନୀଙ୍କ ପକ୍ଷରୁ ଏଯାଏଁ ଛାଡ଼ପତ୍ରକୁ ନେଇ କୌଣସି ସୂଚନା ମିଳିନାହିଁ। ପୂର୍ବରୁ ସେହୱାଗ ସୋସିଆଲ ମିଡିଆରେ ତାଙ୍କ ପତ୍ନୀ ଆରତୀଙ୍କ ସହ ଫଟୋ ସେୟାର କରୁଥିବା ବେଳେ ଗତ 19 ମାସ ଧରି ସେ ଆରତୀଙ୍କ ସହ ଇନଷ୍ଟାଗ୍ରାମରେ କୌଣସି ଫଟୋ ସେୟାର କରିନାହାନ୍ତି। 28 ଏପ୍ରିଲ 2023ରେ ସେ ତାଙ୍କ ପତ୍ନୀଙ୍କ ସହ ଇନଷ୍ଟାଗ୍ରାମରେ ତାଙ୍କର ଶେଷ ପୋଷ୍ଟ ସେୟାର କରିଥିଲେ। ଏହି ଫଟୋଟି ଦୁବାଇର ଏକ ସ୍ଥାନରେ ଉଠାଇଥିବାର ଜଣାପଡ଼ିଛି। ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।